ନିଶାକୁ ନେଇ ବଢୁଛି ଚିନ୍ତା, ନିଶା ପାଇଁ ବଢୁଛି ଅପରାଧ। କେମିତି ରୋକାଯାଇପାରିବ ନିଶା କାରବାର? କେମିତି ନିଶା ଦାଉରୁ ମୁକ୍ତି ପାଇବେ ଯୁବପିଢ଼ି? ଏଭଳି କିଛି ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଆଜି ବିଶ୍ବ ନିଶା ନିବାରଣ ଦିବସ ଅବସରରେ ନିଶା ପାଇଁ ଅପରାଧ ସାଜି ପୁଣି ଥରେ ମୁଖ୍ୟସ୍ରୋତକୁ ଫେରିଥିବା 20 ଜଣ ଯୁବକଙ୍କୁ ନିଯୁକ୍ତି ଦିଆଯାଇଛି। ଡ୍ରିମ୍ସ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନିଶାରୁ ମୁଖ୍ୟସ୍ରୋତକୁ ଫେରିଥିବା ଯୁବକଙ୍କୁ ଆତ୍ମନିଯୁକ୍ତି ମିଳିଛି। ଏଥିପାଇଁ ସେମାନଙ୍କୁ ବ୍ୟବସାୟ ପାଇଁ ଷ୍ଟଲ୍ ପ୍ରଦାନ କରାଯାଇଛି। ବିଭିନ୍ନ ସପିଂ ମଲ୍ ଓ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଏହି ଯୁବକମାନେ ବ୍ୟବସାୟ କରିବେ। ଆତ୍ମନିଯୁକ୍ତି ପାଇଥିବା ଯୁବକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ।
ଯେଉଁଦିନେ ହାତରେ ଅନେକ କିଛି ଅପରାଧ ଘଟାଉଥିଲେ, ଆଜି ସେଇ ହାତରେ ଲୋକମାନଙ୍କୁ ସୁସ୍ୱାଦ୍ୟ ଖାଦ୍ୟ ପରସିବେ, ଲୋକଙ୍କର ମନ ମଧ୍ୟ ଜିତିବେ। ସିଧାସଳଖ ମୁଁ ଭିଜୁଆଲ୍ ଦେଖେଇବି। ଏ ପଛରେ ଯେଉଁ ଯୁବକମାନେ ଠିଆ ହେଇଛନ୍ତି, ଏମାନେ ଆଜିଠାରୁ ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରୁଛନ୍ତି। ଆଜିଠାରୁ ଏହି ବ୍ୟବସାୟ ଆରମ୍ଭ କରିବେ। ସିଧାସଳଖ ଦେଖନ୍ତୁ, କମିଶନର ପୋଲିସ ପକ୍ଷରୁ ଯାହାକି ଏମାନଙ୍କୁ ମଧ୍ୟ ଗୋଟିଏ ଗୋଟିଏ ଛୋଟିଆ ଠେଲା ଗାଡ଼ି ମଧ୍ୟ ଦିଆଯାଇଛି। ବିଭିନ୍ନ ଛକରେ, ବିଭିନ୍ନ ଗଳିରେ ଏମାନେ କାରବାର କରି ନିଜର ଗୁଜୁରାଣ ମେଣ୍ଟାଇବେ। ସିଧାସଳଖ ଭିଜୁଆଲ ଦେଖନ୍ତୁ, ଇଏ ହେଉଛି ସେଇ ଗାଡ଼ି ରହିଛି, ଯେଉଁକି ଏଇଠି ଏ ଯେଉଁ ଠେଲା ଗାଡ଼ିକୁ ଯେଉଁଠି ମାନେ ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼ ଆଇଟମ୍ ଏଠି ବିକ୍ରି କରିବେ, ସବୁ ଛକରେ ବିକିବେ। ତ ଦେଖିବେ, ଏ ଯେଉଁ ଅଭିଯାନ ପାଖାପାଖି 3.5 ମାସରୁ 4 ମାସ ଧରି ଲାଗି ରହିଥିଲା। ସେମାନଙ୍କ ଠାରୁ ମନୋବଳକୁ ଦୃଢ଼ କରିବା, କୌଣସି ପ୍ରକାର ଅସୁବିଧା ନ ହେବା, ସେ ନେଇ ସବୁ ପ୍ରକାର ଚିନ୍ତା ପ୍ରକଟ କରାଯାଇଥିଲା ଡ୍ରିମ୍ସ ଅଭିଯାନ ଦ୍ୱାରା। ଆଜି ଶେଷରେ ଏ ସଫଳ ହୋଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁ ଭାଇମାନେ ଅଛନ୍ତି। ତ କ'ଣ କହିବ? ତମେ ଜଣେ ଡ୍ୟାନ୍ସର ଥିଲ, ଭଲ ନାଚୁଥିଲ, ଜାତୀୟ ସ୍ତରରେ ମଧ୍ୟ ପ୍ରତିଯୋଗିତାରେ ଭାଗ ନେଇଥିଲ, କିନ୍ତୁ ଏଭଳି ଗୋଟେ ପରିସ୍ଥିତି ଆସିଲା, ଭୁଲ ବାଟକୁ ପଳେଇଗଲ, ଏପରିକି ଜେଲ୍ ମଧ୍ୟ ଗଲ, ଲୋକଙ୍କୁ ମଧ୍ୟ ମାରିବା ପାଇଁ ମଧ୍ୟ ପଛେଇ ନଥିଲ। ଆଜି ଯେତେବେଳେ ବାଟକୁ ଆସିଛ, ଏଇଭଳି କାର୍ଯ୍ୟକ୍ରମରେ ସାମିଲ ହେଇଛ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା। ଯାହା ଯାଇକି ଆମକୁ ଗୋଟେ ଜୀବନ ଜୀବିକା ମାନେ ସୁଧାର ପଥର ଗୋଟେ ଆମକୁ ଆସିଲା। ନହେଲେ ଆମେ ସବୁବେଳେ ଭାବୁଥିଲୁ ଯେ ଆମେ ଜୀବନରେ ଆଉ କ'ଣ କରିବୁ, ନିଶା ତ କରିସାରିଲୁଣି, ଆଉ ଜୀବନରେ ଆଉ କ'ଣ କରିବୁ? ଆଉ ନିଶା ତ ଆମ କ୍ୟାରିୟର ବର୍ବାଦ କରିଦେଲା। ଆମ ଜୀବନରେ ଏନି ଟାଇମ୍ ଗୋଟେ ଟେନସନ୍ ରହୁଥିଲା ଯେ ଆମେ ଜୀବନରେ କ'ଣ କରିବୁ, କ'ଣ କରିବୁ। ଏଇ ଭାବି ଭାବି ଆହୁରି ଆହୁରି ଦିନକୁ ଦିନ ଆମେ ନିଶା ଆଡ଼କୁ ଆହୁରି ଗତି କରୁଥିଲୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଏଇ ଡ୍ରିମ୍ସ ଅଫିସ୍, ଡ୍ରିମ୍ସ ପ୍ରୋଜେକ୍ଟ ଆଉ ମାନନୀୟ ଶ୍ରୀଯୁକ୍ତ CP ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଆମ ଭଳିଆ ପିଲାମାନଙ୍କର ଜୀବନ ବଦଳେଇ ଦେଇଛି।
ନିହାତି ଭାବରେ ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଇଏ ବି ଦିନେ ସେଭଳି ଭାବରେ ସେ ଅପରାଧକୁ ବାଛି ନେଇଥିଲେ, ଭୁଲ ରାସ୍ତାରେ ପଡ଼ିଥିଲେ। ଆଜି କିନ୍ତୁ ସେ ଭଲ ମଣିଷ ଅଛନ୍ତି, ସେ ପୁଣି ମଧ୍ୟ ଡ୍ରିମ୍ସ ଅଭିଯାନରେ ସାମିଲ ଅଛନ୍ତି। କ'ଣ କହିବେ, କ'ଣ ଅଭିଜ୍ଞତା ଥିଲା ସେ ଅଭିଜ୍ଞତା, ଆଜିର ଅଭିଜ୍ଞତା କେମିତି ଦେଖୁଛନ୍ତି?
ସେ ଅଭିଜ୍ଞତା ବହୁତ ଖରାପ ଲାଗୁଥିଲା, ଏବେ ଭାବିଲା ବେଳକୁ ବହୁତ ଖରାପ ଲାଗୁଛି। ଏଇ ଅବସ୍ଥା ବର୍ତ୍ତମାନ ବହୁତ ଖୁସି ଲାଗୁଛି।
ଜାଗାରେ ତ ଯାହା ଦେଇଛନ୍ତି, ଆମ କମିଶନର ସାର୍ ଉମାଶଙ୍କର ସାର୍ଙ୍କୁ ଆଗ ଧନ୍ୟବାଦ ଜଣାଉଛି। ଯାହା ବି ଦୋକାନ ଦେଇଛନ୍ତି, ଆମେ ଭଲରେ ସେଇଟା ଯେମିତି ବେପାର କରିକି ସମାଜରେ ଗୋଟେ ଭଲ ମଣିଷ ହେଇକି ଗୋଟେ ରହିବୁ। ଆଉ ସେ ଭୁଲ ଆଉ କରିବୁନି ଆଗକୁ। ଯାହା ନିଶା ଫିସା ଖାଉଥିଲୁ କି କାହାଠୁ ବାଡ଼େଇବା ଛଡ଼େଇବା, ମୋବାଇଲ ଫୋବାଇଲ ଏଇଟା ସେଇଟା ସବୁ, ଆଉ ସେଇ ଧନ୍ଦା ଆଉ କରିବାର ନାହିଁ। ଏବେ ଆମକୁ ସାର୍ ଗୋଟେ ବାଟ ଦେଖେଇଛନ୍ତି, ସେଇ ବାଟରେ ହିଁ ଆମେ ଚାଲିବୁ ଆଉ ଭଲ ମଣିଷ ଗୋଟେ ହେଇକି ସମାଜରେ ଚଲିବୁ।
ଅଲ୍ ଇଣ୍ଡିଆ ଜାଗାରେ ବି କାହାକୁ ଏମିତି ଲାଇଫ୍ ମିଳିନି ଆମ ଅପରାଧ ବାଲାଙ୍କୁ, ଆମକୁ ଫାର୍ଷ୍ଟ ଟାଇମ୍ ମିଳିଛି। ଏ ଗୋଲ୍ଡେନ୍ ଚାନ୍ସ ଆମେ କେବେ ହରେଇବୁନି। ଆମକୁ ଏମିତି ଷ୍ଟଲ୍ ମିଳିବ, ଆମେ ନିଜ ଇଏରେ ଏନେ ନିଜ ଇଚ୍ଛାରେ ଆମେ ପଇସା ରୋଜଗାର କରିପାରିବୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ତମେ କ'ଣ ସବୁ କେସ୍ କରିଥିଲ?
ମୁଁ ଡକାୟତ କରିଛି, ମର୍ଡ଼ର କରିଛି, ବମିଂ କରିଛି, ଦାଦାବଟି ନେଇଛି, ଚୋରି କରିଛି।
କେତେ ଜଣ କ'ଣ
ଜଣକୁ କରିଥିଲି ପିଲାବେଳ ଟାଇମ୍ରେ ସାଙ୍ଗସାଥିରେ ମିଶିକିରି। ବମିଂ ବି 3-4 ଜାଗା ବମିଂ କରିଛୁ ଆମେ।
ସେଦିନର କଥାକୁ ଭାବିଲା ବେଳକୁ ଆଜିର କଥା କେତେ ପରିବର୍ତ୍ତନ?
ବହୁତ ପରିବର୍ତ୍ତନ ହେଇଯାଇଛି ବୋଲି ନିଜେ ଭାବୁଛୁ, କାହିଁକିନା ଯେଉଁ ସାହି ପଡ଼ିଶା ଦେଖିଲେ କଥାବାର୍ତ୍ତା ହେଉନଥିଲେ, ଏବେ ଟିଭି ଫିଭି ମାଧ୍ୟମରେ ଆମକୁ ଦେଖିକି ମିଡ଼ିଆ ଫିଡ଼ିଆ ଆପଣମାନେ ଯେଉଁ ଇଏ କରୁଛନ୍ତି, ଟିଭିରେ ଦେଖିକି ଆମମାନଙ୍କୁ ସେମାନେ ଜାଣିବାକୁ ପାଇଲେଣି ଯେ ଏମାନେ ସୁଧୁରି ଗଲେଣି ପିଲାମାନେ। ଆଉ ଅଳ୍ପ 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 ପୁରା ପୂର୍ଣ୍ଣ ସୁଧୁରି ଗଲେ ଆମେ ଆମର ନିଜ ରୋଜଗାର କରିବୁ, ନିଜ ରୋଜଗାର କରି ନିଜେ ଚଳିବୁ। ବହୁତ ଭଲ ଲାଗୁଛି ଏ ଦୁନିଆଟା ଏବେକା ବିନା ନିଶାରେ ବହୁତ ଜୀବନଟା ବହୁତ ବଢ଼ିଆ ଲାଗୁଛି।
ଆଜିଠୁ ଶପଥ ନେଲ, ବୋମା, ବନ୍ଧୁକ, କଣ୍ଡା, ଭୁଜାଲି ଏଗୁଡ଼ା ସବୁ ଛାଡ଼ି ଦେଇକିରି ଏବେ ପୁରା ଫାଷ୍ଟଫୁଡ ନିଜର କର୍ତ୍ତବ୍ୟ,
ନିଜର କର୍ତ୍ତବ୍ୟ ନିଜେ କରିବି। ଗ୍ରୁପ୍ ଟୋଟାଲି ଭାଙ୍ଗି ଦେଇଛି ଟୋଟାଲି।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କି ଏ ଯେଉଁ ଡ୍ରିମ୍ସର ଯୁବକମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି, ସିଧାସଳଖ ଏଇ ଗାଡ଼ି ମାଧ୍ୟମରେ ଆଜି ବିଭିନ୍ନ ଛକରେ ବିଭିନ୍ନ ଜାଗାରେ ପକାଇ ସେମାନଙ୍କର ବ୍ୟବସାୟ ବେଉସା ଆରମ୍ଭ କରିବେ। ଆଉ ଯେଉଁମାନେ ବି ଭୁଲ ବାଟରେ ଯାଉଛନ୍ତି ସେମାନଙ୍କୁ ବାଟକୁ ଆଣିବା ପାଇଁ ସେମାନେ ଚେଷ୍ଟା କରିବେ। ଡ୍ରିମ୍ସର ଏହି ଅଭିଯାନ କେଉଁଠି ନା କେଉଁଠି ଗୋଟେ ସଫଳ ହୋଇଛି। ନିଶାକୁ କିଭଳି ଭାବରେ ନିବାରଣ କରାଯିବ, ନିଶାକୁ ନା, ନିଶାମୁକ୍ତି ଅଭିଯାନ ଏ ନାରା ସବୁଠି ଯେମିତି ପ୍ରୟାସ କରାଯିବ, ସେ ନେଇ କମିଶନର ପୋଲିସ ପକ୍ଷରୁ ଗୋଟେ ଏ ଅଭିଯାନ ଜାରି ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।